ଗତକାଲି ସାଧାରଣତଃ ଏ ପ୍ରକାର ରାଜନୈତିକ ହିଂସାକାଣ୍ଡ ଦେଖାଯାଇଥିଲା ଧରାକୋଟ ବ୍ଲକର ଯୋଉ ରହିଥିଲା ମୁଣ୍ଡମରେଇ ଗ୍ରାମରେ। କିନ୍ତୁ ତାକୁ ନେଇ ସାଧାରଣତଃ ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରିଥିଲା ଏବଂ ଉଭୟ ପକ୍ଷରୁ ଯୋଉ ରହିଥିଲେ ବର୍ତ୍ତମାନ ପୋଲିସରେ କେସ୍ ଦିଆଯାଇଛି ଏବଂ ଉଭୟ ପକ୍ଷରୁ ଏକାଧିକ ଲୋକକୁ ମଧ୍ୟ ପୋଲିସ ଆରେଷ୍ଟ କରି ବର୍ତ୍ତମାନ କୋର୍ଟ ଚାଲାଣ କରିଛି। କିନ୍ତୁ ଆଜି ଯଦି ଦେଖିବା, ସାଧାରଣତଃ ଯେହେତୁ କାଲିର ଏଇଭଳିଆ ଅପ୍ରୀତିକର ପରିସ୍ଥିତି ଯୋଗୁଁ ଆଜି ସ୍ଥାନୀୟ ଅଞ୍ଚଳରେ ପୋଲିସ ମୁତୟନ କରାଯାଇଛି। ବିଶେଷ କରି ଦେଖିବା ମୁଣ୍ଡମରେଇ, କାରଣ ମୁଣ୍ଡମରେଇ ହେଉଛି ଆଖପାଖ ଅଞ୍ଚଳର ପ୍ରାୟ ପ୍ରତ୍ୟେକ ଗାଁଙ୍କର ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ। କାରଣ ପାଖାପାଖି ପ୍ରାୟ 10 କିମ୍ବା 15ଟି ଗ୍ରାମର ଲୋକମାନେ ମୁଣ୍ଡମରେଇ ଉପରେ ନିର୍ଭର କରନ୍ତି ସେମାନଙ୍କର ଯାବତୀୟ ପରିବା ଠାରୁ ଆରମ୍ଭ କରି ରାସନ ସାମଗ୍ରୀ ପାଇଁ। ତେଣୁ ଏଭଳିଆ ଗୋଟେ ସାଂଘାତିକ ସାଧାରଣତଃ ଗୁରୁତ୍ୱ ବହନ କରିଥିବା ସ୍ଥାନ ଉପରେ ଅତର୍କିତ ଏ ପ୍ରକାର ଦୁର୍ବୃତ୍ତ ମାନଙ୍କର ଯୋଉ ଗୋଷ୍ଠୀ ସଂଘର୍ଷ ସ୍ଥାନୀୟ ଅଞ୍ଚଳରେ ଯୋଉ ଭୟାବହ ବାତାବରଣ ସୃଷ୍ଟି କରିଥିଲା, ତାକୁ ଦୂର କରିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରିଥିଲା। ଆଜି ଯୋଉ ଦେଖାଯାଇଛି, ଯୋଉ ଗୋଷ୍ଠୀର ଲୋକ କାଲି ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଏଭଳିଆ ଘଟଣା ଘଟିଥିଲା, ତାକୁ ଆଜି ସୁରକ୍ଷିତର ସହିତ ପୋଲିସ ନେଇଛି ଏବଂ ଯାହା ଉପରେ ଗତକାଲି ଆକ୍ରମଣ ହେଇଥିଲା, ଯୋଉ ନାମାଙ୍କନ ପତ୍ର ଛଡାଛଡି ଏବଂ ଚିରାଚିରି ହେଇଥିଲେ, ତା ବ୍ୟତୀତ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯୋଉ ଧମକ ଦିଆହେଇଥିଲା, ତାହା ଆଜି ଦେଖାଯାଇନି। ବର୍ତ୍ତମାନ ସୁରୁଖୁରୁରେ ଯାଇକିରି ଯୋଉ ପ୍ରାର୍ଥୀ ରହିଛନ୍ତି ସେ
ମନୋଜ, ଯଦି ଦେଖିବା, ଏ ରାଜନୈତିକ ହିଂସା ଗଞ୍ଜାମ ପାଇଁ ନୂଆ ନୁହେଁ, କାରଣ ଗତଥର ମଧ୍ୟ ପଞ୍ଚାୟତ ନିର୍ବାଚନ ସମୟରେ ଏଭଳି ଅନେକ ରାଜନୈତିକ ହିଂସା ଘଟଣା ସାମ୍ନାକୁ ଆସିଥିଲା। ବୋଧହୁଏ କହିପାରିବା ଯେ ପୋଲିସ ପ୍ରଶାସନ ପକ୍ଷରୁ ପୂର୍ବରୁ ସେଭଳି କୌଣସି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇନଥିଲା, ଯେହେତୁ ପୂର୍ବରୁ ଏଭଳି ନଜିର ମଧ୍ୟ ରହିଛି।
ନିହାତି ରୂପେ ସାଧାରଣତଃ ଯଦି ଦେଖିବା, ଗଞ୍ଜାମ ହଉଛି ଗୋଟେ ପୂର୍ବରୁ ମଧ୍ୟ ସାଧାରଣତଃ ବହୁବାର ଯେତେବେଳେ ପଞ୍ଚାୟତ ଇଲେକ୍ସନ ଆସେ, ବିଶେଷ କରି ସେ ସମୟରେ ଗାଁ ଗହଳରେ ଅଶାନ୍ତି ପରିସ୍ଥିତି ସୃଷ୍ଟି ହୁଏ ଏବଂ ବିଭିନ୍ନ ପ୍ରକାର ଯୋଉ ରାଜନୈତିକ ହିଂସା ଦେଖାଯିବାର ମଧ୍ୟ ପୂର୍ବରୁ ରହିଛି, ବହୁତ ଗୁଡ଼ିଏ ଘଟଣା ମଧ୍ୟ ରହିଛି। କିନ୍ତୁ ତା ଯଦି ଦେଖିବା, ସାଧାରଣତଃ ଯୋଉ ଧରାକୋଟ ଦେଖିବା, ବିଶେଷ କରି ଧରାକୋଟ ଯୋଉ ମୁଣ୍ଡମରେଇ ଗ୍ରାମ ରହିଛି, ଏହା ଏକ ବିଜେଡିର ଗଡ଼। ପୂର୍ବରୁ ମଧ୍ୟ ବିଜେଡି ସେଠାରେ ଶାସନ କରିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ରାଜନୈତିକ କନ୍ଦଳ ବିଶେଷ କରି ଯୋଉ ମୁଣ୍ଡମରେଇ ଦେଖାଯାଇଛି, ତାର ପ୍ରମୁଖ କାରଣ ହଉଛି ବିଜେଡି ମଧ୍ୟରେ ସୃଷ୍ଟି ହେଇଥିବା ଅଶାନ୍ତିର ପରିସ୍ଥିତି। କାରଣ ବର୍ତ୍ତମାନ ଦେଖାଯାଇଛି ସବୁଠାରୁ ବଡ ବିଶେଷ ସମସ୍ୟା ହେଇଛି ବିଜେଡି ପାଇଁ ଯେ ଦଳ ଭିତରେ ଏକାଧିକ ଆଶାୟୀ ପ୍ରାର୍ଥୀ ଅଛନ୍ତି। ତେଣୁ ଗୋଟେକୁ ଯଦି ଆମେ କୌଣସି ସରପଞ୍ଚକୁ ହଉ କିମ୍ବା ସମିତି ସଭ୍ୟ ପ୍ରାର୍ଥୀ ରୂପେ ଦିଆଯାଉଛି, ତେବେ ଅପର ଗୋଷ୍ଠୀ ତାର ଯୋଉ ବିରୋଧ ଆଚରଣ କରିଛନ୍ତି, ତାର କାରଣ ସ୍ୱରୂପ ବର୍ତ୍ତମାନ ଯୋଉ ଗୋଷ୍ଠୀ କନ୍ଦଳ ଏଭଳିଆ ଭୟାବହ ରୂପ ଧାରଣ କରିଛି। ତେଣୁ ଏଥିପ୍ରତି ପୋଲିସ ପ୍ରଶାସନର ମଧ୍ୟ ଦାୟିତ୍ୱ ରହିଛି। ଯୋଉ ଯୋଉ ସ୍ଥାନ ଗୁଡ଼ିକ ଏଭଳିଆ ସମସ୍ୟା ବହୁଳ ରହିଛି, ସେ ସ୍ଥାନ ଗୁଡ଼ିକର ଅଧିକ ପୋଲିସ ମୁତୟନ ସହିତ ସାଧାରଣତଃ ଯୋଉ ନିକଟତମ ଥାନା ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଗୁରୁତ୍ୱ ବହନ କରିଛି। କିନ୍ତୁ ଦେଖାଯିବ ମୁଣ୍ଡମରେଇ ସାଧାରଣତଃ ପୂର୍ବରୁ ମଧ୍ୟ କଳିକଚିଆ ସମସ୍ୟା ସେଠି ସୃଷ୍ଟି ହେଇଛି। ଆଗ ଇଲେକ୍ସନରେ ମଧ୍ୟ ଯଦି ଦେଖିବା, ପୂର୍ବ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ସମସ୍ୟା ସୃଷ୍ଟି ହେଇଥିଲା। ତେଣୁ ଏ ଦୃଷ୍ଟିରୁ ମୁଣ୍ଡମରେଇ ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଥିଲା। କିନ୍ତୁ ଯାହା ଫଳରେ ଦେଖାଯାଇଛି ଏ ଯୋଉ ପୋଲିସର ସାଧାରଣତଃ କୋଉଠି ନା କୋଉଠି କିଛି ମାତ୍ରାରେ ଯୋଉ ଅବହେଳା, ଗତକାଲିର ସେଭଳିଆ ସମସ୍ୟା ସୃଷ୍ଟି ହେଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ
ନିହାତି ଭାବରେ ମନୋଜ, କାରଣ ଯେତେବେଳେ ବି ନିର୍ବାଚନ ସମୟ ଆସେ, ସେତେବେଳେ ରାଜନୈତିକ ହିଂସା ଏଭଳି ତୀବ୍ର ହୋଇଥାଏ, ଖାସ କରି ଗଞ୍ଜାମରେ ଅଧିକ ଦେଖିବାକୁ ମିଳିଥାଏ। କିଭଳି ଭାବରେ ପୋଲିସ ପୂର୍ବରୁ ଟେର ପାଇପାରିନଥିଲା, ସେ ତ ଗୋଟିଏ ବଡ଼ ପ୍ରଶ୍ନ। କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ କଥା ହେଉଛି, ବର୍ତ୍ତମାନ ଦୁଇ ଗୋଷ୍ଠୀ ମଧ୍ୟରୁ କାହାକୁ ପୋଲିସ ପକ୍ଷରୁ ଅଟକ ରଖାଯାଇଛି କି?
ନିହାତି ରୂପେ ବର୍ତ୍ତମାନ ଉଭୟ ପକ୍ଷରୁ ପୋଲିସରେ ଦାୟର କରାଯାଇଛି ମକଦ୍ଦମା ଏବଂ ଉଭୟ ପକ୍ଷର ସାଧାରଣତଃ 5ରୁ ଉର୍ଦ୍ଧ୍ୱ, ଏପଟେ ଯଦି ପ୍ରତିପକ୍ଷ ଯୋଉ ଦୁଇ ପକ୍ଷ ଥିଲେ, ଦୁଇ ପକ୍ଷରୁ 10ରୁ ଉର୍ଦ୍ଧ୍ୱ ଲୋକକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ପଚରା ଉଚରା କରିଛି। ଆଜି ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି, ସେମାନଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଛି। ଏବଂ ଆଗାମୀ ଦିନରେ ଏ ଯୋଉ ଧରାକୋଟ ବିଶେଷ କରି, କାରଣ ଏସବୁ ଅଞ୍ଚଳ ଗୁଡ଼ିକରେ କଂଗ୍ରେସର ମଧ୍ୟ ପତିଆରା ରହିଛି, ଏପଟେ ବିଜେଡି ମଧ୍ୟ ନିଜ ଗଡ଼କୁ ସୁରକ୍ଷା କରିବା ପାଇଁ ଚାହୁଁଛି। ତେଣୁ ଏଭଳିଆ ପରିପ୍ରେକ୍ଷୀରେ ପୋଲିସରେ ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ସାଧାରଣତଃ ଯୋଉ ଯୋଉ ସ୍ଥାନ ଗୁଡ଼ିକ ବେଶୀ ମାତ୍ରାରେ ରାଜନୈତିକ ହିଂସାକାଣ୍ଡ ଘଟିବାର ସମ୍ଭାବନା ରହିଛି, ସେ ସବୁ ସ୍ଥାନ ଗୁଡ଼ିକୁ ଚିହ୍ନଟ କରି ପୋଲିସ ପକ୍ଷରୁ ମଧ୍ୟ, ପ୍ରଶାସନିକ ପକ୍ଷରୁ ମଧ୍ୟ ସାଧାରଣତଃ ଗୁରୁ ଦାୟିତ୍ୱ ଦେବା ସହିତ ଲୋକମାନଙ୍କୁ ଅଭୟବାଣୀ, ତା ସହିତ ଲୋକମାନେ କେମିତି ସହଜରେ ପଞ୍ଚାୟତ ଇଲେକ୍ସନରେ ସାମିଲ ହେଇପାରିବେ, ସେଥିପାଇଁ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ବିଶେଷ କରି ଯଦି ଦେଖିବା, ନାମାଙ୍କନ ପତ୍ର ସମୟରେ ଯଦି ଏଭଳିଆ ଘଟଣା ଘଟେ, ଆଗକୁ ନିର୍ବାଚନ ପ୍ରଚାର ଅଛି, ତା ସହିତ ନିର୍ବାଚନ ଅଛି, ଏ ସମୟରେ ସମସ୍ୟା ନ ଉପୁଜିପାରେ ବୋଲି ମଧ୍ୟ କୌଣସି ଆମେ ନିର୍ଭୟବାଣୀ କହିପାରିବାନି।
ସେଇ କଥା ମନୋଜ, ମୁଁ ମଧ୍ୟ କହୁଥିଲି ଯେ ବର୍ତ୍ତମାନ ତ ଇଏ ନାମାଙ୍କନ ପ୍ରକ୍ରିୟାର ଦୃଶ୍ୟ, ଆଗକୁ ଭୋଟ ଅଛି, ଆଗକୁ ଫଳାଫଳ ମଧ୍ୟ ଅଛି, ଆଗକୁ ସ୍ଥିତି ଆହୁରି ମଧ୍ୟ ବିଗିଡ଼ିପାରେ।
ତେଣୁ ଏଭଳିଆ ସ୍ଥଳରେ
ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି।
ନିହାତି ରୂପେ ଗତକାଲି ଠାରୁ କିଛି ମାତ୍ରାରେ ଦେଖାଯାଇଛି ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରିଛି। ଆସ୍କାର ଯିଏ ଏସଡିପି ଅଛନ୍ତି, ବର୍ତ୍ତମାନ ଧରାକୋଟ ଥାନାକୁ ଆସିଛନ୍ତି, ସେ ବିଭିନ୍ନ ସ୍ଥାନର ଅନୁଧ୍ୟାନ କରିଛନ୍ତି। ବିଶେଷ କରି ଯଦି ଦେଖିବା ମୁଣ୍ଡମରେଇ ବିଭିନ୍ନ ସ୍ଥାନରେ ଚଢାଉ କରାଯାଉଛି, ଅତର୍କିତ ଯାଞ୍ଚ କରାଯାଉଛି, କାଳେ ଆଉଥରେ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେବ ଏବଂ ଅନ୍ୟ କୋଉ କୋଉ ସ୍ଥାନ ଗୁଡ଼ିକ ଏଭଳିଆ ଗୁରୁତ୍ୱ ଦାୟିତ୍ୱ ବହନ କରିଛି, ସେ ସବୁ ସ୍ଥାନ ଗୁଡ଼ିକ ବିଷୟରେ ମଧ୍ୟ ଯିଏ ଆସିକା ଏସଡିପି ଅଛନ୍ତି ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିବାର ବିଶେଷ ସୂତ୍ରରୁ ମଧ୍ୟ ସୂଚନା ମିଳିଛି। ତା ସହିତ ଆଗକୁ କିଭଳି ଭାବରେ ଏଭଳିଆ ପରିସ୍ଥିତି ନ ସୃଷ୍ଟି ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ କଡା ନଜର ରଖାଯାଇଥିବା ଯାହା ବିଶେଷ ସୂତ୍ରରୁ ଜଣାପଡିଛି। ସୋନାଲି।
ତେବେ ମନୋଜ, ଗୋଷ୍ଠୀ ସଂଘର୍ଷ ପରେ ବର୍ତ୍ତମାନ ଆଜି ସ୍ଥିତି କିଭଳି ରହିଛି? ବର୍ତ୍ତମାନ ରାଜନୈତିକ ବାତାବରଣ କିଭଳି ଦେଖୁଛନ୍ତି ଆପଣ?
ହଁ, ନିହାତି ରୂପେ ଆଜି ଯଦି ଦେଖିବା, ବିଶେଷ କରି ଆମର ଭଞ୍ଜନଗର ଉପଖଣ୍ଡର ଯୋଉ 9ଟା ବ୍ଲକ ରହିଛି, ସେଥିରେ ଧରାକୋଟରେ ଆଜି 20ଟି ନାମାଙ୍କନ ପତ୍ର ସରପଞ୍ଚ ପ୍ରାର୍ଥୀ ପକେଇଛନ୍ତି, ଆସିକାରେ 49ଟି, କବିସୂର୍ଯ୍ୟନଗରରେ 33ଟି, ଶେରଗଡ଼ରେ 5ଟା, ଭଞ୍ଜନଗରରେ 24ଟା, ଜଗନ୍ନାଥ ପ୍ରସାଦରେ 16ଟା ଏବଂ ବେଲମୁଠାରେ 20ଟା ପ୍ରାର୍ଥୀ ସରପଞ୍ଚ ପ୍ରାର୍ଥୀ ଆଜି ପତ୍ର ଦାଖଲ କରିଛନ୍ତି। ପୂର୍ବ ପ୍ରଥମ ଦିନ, ଦ୍ୱିତୀୟ ଦିନ ଅପେକ୍ଷା ବର୍ତ୍ତମାନ ତୃତୀୟ ଦିନରେ ପ୍ରାର୍ଥୀପତ୍ର ଦାଖଲ ସଂଖ୍ୟା ବଢିଛି। ତା ସହିତ ସମିତି ସଭ୍ୟ ପ୍ରାର୍ଥୀ କ୍ଷେତ୍ରରେ ଯଦି ଦେଖିବା ବେଲେ ଧରାକୋଟରେ 13ଟି, ଆସିକାରେ 18ଟି, କବିସୂର୍ଯ୍ୟନଗରରେ 19ଟି, ଶେରଗଡ଼ରେ 2ଟି, ଭଞ୍ଜନଗରରେ 16ଟି, ଜଗନ୍ନାଥ ପ୍ରସାଦରେ 34ଟି ପ୍ରାର୍ଥୀପତ୍ର ଦାଖଲ ହୋଇଛି। ଏବଂ ଏଥିରୁ ଜଣାପଡୁଛି ଆଗାମୀ ଯୋଉ 2 ଦିନ ରହିଛି, ଏଇ 2 ଦିନରେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ସଂଖ୍ୟା ବଢିବ। ଏବଂ ଯୋଉ ଅବଶ୍ୟ ଆମେ ଯଦି ଦେଖିବା ବେଲେ ବିଭିନ୍ନ ବ୍ଲକ ଗୁଡ଼ିକରେ କିଛି ମାତ୍ରାରେ ଯୋଉ ରାଜନୈତିକ ଉଷ୍ମତା ରହିଛି, ତଥାପି ଏସବୁ ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଆଜି ଯଦି ଦେଖିବା ବିଗତ 2 ଦିନ ଅପେକ୍ଷା ଆଜି ପ୍ରାର୍ଥୀପତ୍ର ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଛି ଏବଂ ଅନୁମାନ କରାଯାଉଛି ଯୋଉ ଆଗାମୀ କାଲି ଏବଂ ତା ପରଦିନ ରହିବ, ସେଇ 2 ଦିନରେ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିବେ। କାରଣ ଏଥିରେ ସବୁଠାରୁ ବଡ ସମସ୍ୟା ରହୁଛି ସୋନାଲି, ଯୋଉ ବିଜେଡି ରହିଛି, ବିଜେଡିରେ କାରଣ ଆଶାୟୀ ପ୍ରାର୍ଥୀ ସଂଖ୍ୟା ଅଧିକ ଅଛନ୍ତି, ତେଣୁ କାହାକୁ ପ୍ରାର୍ଥୀପତ୍ର ଦିଆଯିବ, କଣ କରାଯିବ, ତାହା ସମସ୍ୟା ବର୍ତ୍ତମାନ ସୁଦ୍ଧା କେତେକ ସ୍ଥାନରେ ଛିଡିନି। ଏପଟେ କଂଗ୍ରେସ ଏବଂ ବିଜେପି ମଧ୍ୟ ଚାହିଁ ରହିଛନ୍ତି ବିଜେଡିର ଯୋଉ ଅସନ୍ତୁଷ୍ଟ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କୁ ଆପଣେଇବା ପାଇଁ ଏବଂ ସେମାନଙ୍କୁ ମଧ୍ୟ କେତେକ ସ୍ଥାନରେ ବିଜେଡିର ଅଶାନ୍ତି ପ୍ରାର୍ଥୀମାନଙ୍କୁ ଟିକେଟ ଦେବାର ମଧ୍ୟ ନମୁନା ରହିଛି। ତେଣୁ ଆକୁ ଆଧାର କରି ଯୋଉ ତିନି ଦଳ ମଧ୍ୟରେ ଲଢେଇ ଚାଲିଛି ବିଶେଷ କରି ଗଞ୍ଜାମ ଜିଲ୍ଲାରେ, ତାହା ବର୍ତ୍ତମାନର ଯୋଉ ରାଜନୈତିକ ପାଣିପାଗକୁ ଗୋଟେ ଭିନ୍ନ ଦୃଷ୍ଟି ଆଡେ ନେଇଛି। ସୋନାଲି।
ନିହାତି ଭାବରେ ମନୋଜ, ଯେହେତୁ ଆଶାୟୀଙ୍କର ଗୋଟେ ଲମ୍ବା ତାଲିକା ରହିଛି, ତେଣୁ ଗୋଟିଏ ପଟେ ଯଦି ଅସନ୍ତୁଷ୍ଟ ରହୁଛନ୍ତି, ଅନ୍ୟପଟେ ମଧ୍ୟ ରାଜନୈତିକ ହିଂସା ମଧ୍ୟ ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପୋଲିସ ପ୍ରଶାସନ ଅଧିକ ସଜାଗ ଏବଂ ସତର୍କ ରହିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।